ନମସ୍କାର, ମୁଁ ହେଲି ଜ୍ୟୋତି ମାଷ୍ଟରାଣୀ। ଆପଣମାନେ ସବୁ କେମିତି ଅଛନ୍ତି? ତ ଭାବିଲି ଆଜି ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓ ଆଣିବି। ବହୁତ ଛୋଟ ଭିଡ଼ିଓ, କିନ୍ତୁ ଯେହେତୁ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ସୁଦଶା ବ୍ରତ, ତ ଭାବିଲି ତ ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ସବୁ ପୂଜା କରିସାରିଲେଣି ନା? ମୁଁ ବ୍ରତ ପୂଜା କରିସାରିଲିଣି। ଆଉ ଯେହେତୁ ଆମେ ଏଇଠି ଗୋଟେ ଫ୍ୟାମିଲି ଧରିକି ରହୁଛୁ, ତ ସାଇ ପଡ଼ିଶାରେ ବାଣ୍ଟିବା ପାଇଁ ଦେଖନ୍ତୁ ମଣ୍ଡା ପିଠା ଛାଣୁଛି। ତ ଆପଣମାନେ ଏଥିରୁ ଅନୁମାନ କରିପାରିଥିବେ ଯେ ମୋତେ ମଣ୍ଡା ପିଠା ଆସୁଛି। ବର୍ତ୍ତମାନ ମୁଁ କାକରା ପିଠା ପାଇଁକା ପକେଇ ଦେଉଛି। ଆଉ ମୋର ସବୁ କାମ ସରିଗଲାଣି। ମୁଁ ଏଠି ବ୍ରତ ପିନ୍ଧି ସାରିଲିଣି। ଆପଣମାନେ ସବୁ ବ୍ରତ ପୂଜା କରିକି ପିଠାପଣା ଖାଇସାରିଲେଣି କି ନାହିଁ? ତ ପୂଜାଟା ମୁଁ ଯେହେତୁ ଭିଡ଼ିଓ କରିନଥିଲି, ତ ସେଥିପାଇଁ ପୂଜାଟା ଆପଣମାନଙ୍କୁ ଦେଖେଇ ପାରୁନି। ତ କ'ଣ କ'ଣ ରୋଷେଇ କରିଛି ଭୋଗ ପାଇଁକା ନିହାତି ଭାବରେ ଦେଖେଇବି। ଖାଲି ମଣ୍ଡା ପିଠାଟା ଛାଣି ସାରିଲା ପରେ ନେକ୍ସଟ କ'ଣ କ'ଣ କରିଛି, ସେଇଟା ଆପଣମାନଙ୍କ ସାଙ୍ଗେ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗ। ଚାଲନ୍ତୁ ଦେଖିବା ମୁଁ ଆଜି ଭୋଗ ପାଇଁକା କ'ଣ କ'ଣ ବନେଇଛି। ସକାଳୁ ପୁରା ବହୁତ ହାଲିଆ କାମ କରି କରି। ଆପଣମାନେ ଭାବୁଥିବେ ଯେ ନାଇଁ, ମୁଁ ବୋଧେ କିଛି ଭୋଗ ଫୋଗ କରିନି, ଖାଲି ଗୋଟେ ଭିଡ଼ିଓ କରିବା ପାଇଁ ପିଠାଟାକୁ ଗୋଲ କରିଦେଲି। ନାଇଁ ଆଜ୍ଞା, ଆପଣମାନେ କେବେ ବି ଦେଖନ୍ତୁ, ମୋ ମୁଣ୍ଡରେ ଫୁଲ ମାରିଛି। ଆପଣମାନେ କେବେ ବି ଭାବିବେନି ଯେ ମୁଁ ମିଛ ଭିଡ଼ିଓ କରୁଛି। ଫୁଲଟା କେମିତି ଲାଗୁଛି ଦେଖନ୍ତୁ। ତୁମେ ଆଜି ଖୋସି ଦେଲ ମୋ ଗଭରେ ଜହ୍ନ। ଇଏ ଖୋସି ନାହାନ୍ତି, ମୁଁ ତାକୁ ଜଡ଼େଇ କରି କରିକି ଖୋସିଛି। କେତେ ସୁନ୍ଦର ଦେଖାଯାଉନି ମୁହଁଟା? আমি কেমন লাগছে? আমি তো খুবই সুন্দর, আমি তো ସୁନ୍ଦରୀ। ଚାଲନ୍ତୁ, ନିଜ ପ୍ରଶଂସା ବହୁତ କରିବା। ଏବେ ଦେଖିବା କ'ଣ କ'ଣ ମୁଁ କରିଛି। ଆଗ ଦେଖନ୍ତୁ ଭାତ। ଯେହେତୁ ସ୍ୱାମୀ ଖାଇକି ଯାଇସାରିଲାଣି, ତ ଏମିତିଆ ଦେଖାହେଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ଏଇଟା ବଢ଼ା ହେଇକି ଦିଆହେଉଛି ଦିଦି ଘରକୁ। ଆଜ୍ଞା ଦେଖନ୍ତୁ ଡାଲମା। ଡାଲମାରେ ଯେହେତୁ ଶାମ୍ବ ଦଶମୀ, ମୁଁ ଶିମ୍ବ ପକେଇଛି। ଆପଣମାନେ କେବେ ବି ଭାବିବେନି ଯେ ମୁଁ ଶିମ୍ବ ପକେଇନି। ଏଇଟା ଦେଖନ୍ତୁ ଶିମ୍ବ, ମୁଗ ହରଡ଼ ମିଶେଇକି ଡାଲମା। ତା ସାଙ୍ଗରେ ହେଇଛି କ୍ଷୀରି, ତା ସାଙ୍ଗରେ ହେଇଛି ପୁରୀ, କାକରା ପିଠା, ମଣ୍ଡା ପିଠା, ଶିମ୍ବ ଭଜା, ବିନ୍ ଭଜା, ବାଇଗଣ ଭଜା। ଆଉ ଭାତଟା ଦିଦି ଆଉ ଆରେ ହଁ, ଭୁଲିଗଲି ଶାଗ। ତା ଭାତଟା ଦିଆହେବନି, ଏତିକି ଦିଆହେବ, ବୁଝିପାରିଲେ? ଦେଖନ୍ତୁ, ଯେହେତୁ ଆମର ସୁଦଶା ବ୍ରତ ଭୋଗ ଆଉ କେହି ଖାଇବା କଥା ନୁହଁ, ମାନେ କେବଳ ଘର ଲୋକ ଖାଇବା କଥା। ତ ମୁଁ ମଣ୍ଡା ସାଇଜ୍ଟା କେଡ଼ିକି କେଡ଼ିକି କରିଛି। ଗୋଟେ ପାପୁଲିରେ 5ଟା ମଣ୍ଡା ରହିବ। ତ ଆଗ ଗୋଟେ ସୃଷ୍ଟିକି ଖୁଆଇଦେବା। ମୋ ମାଲ, ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ ଭୋଗ ଖାଉଛି, ମୋ ଲକ୍ଷ୍ମୀ ମା ଭୋଗ ଖାଉଛି। ସ୍କୁଲରୁ ଆସିକି ତା ପାପା ଖାଇ ପିଇ ଦେଇ ଯାଇଛନ୍ତି। ସ୍କୁଲରୁ ଆସିକି ମୋ ଲକ୍ଷ୍ମୀ ମା ଆଗ ଗାଧେଇ ପାଧେଇ ସାରିକି ମୋ ଲକ୍ଷ୍ମୀ ଗୋଟେ ମଣ୍ଡା ଖାଇଲା, ତାପରେ ମାମା ଖାଇବ। ଚାଲନ୍ତୁ, ଆଉ କିନ୍ତୁ ଘର ପାଇଁ ଆଉ ଦବା ପାଇଁକା ବଡ଼ ବଡ଼ କରିଛି। ଆପଣ ଭାବନ୍ତୁନି ଯେ ମୁଁ ଛୋଟ କରିଛି। ଚିୟର୍ସ। ଚା ଟିକେ ପିଇ ସାରିଲା ପରେ ତାପରେ ସୃଷ୍ଟିକି ଖୁଆଇବା ପିଆଇବା କରିବି, ନହେଲେ ଆଉ ପେସେନ୍ସ ନାହିଁ ସକାଳୁ। ଆପଣମାନେ କିଏ କିଏ ମୋ ଭଳିଆ ଚା ଲଭର ଅଛନ୍ତି କହିବେ। ଦେଇ ଦେଇ ଆସିଛି ଦିଦି ଘରେ।
ସୃଷ୍ଟିର ମୋର ଯାଇକି ଦେଇ ଦେଇକି ଆସିଲୁ ସାଙ୍ଗେ ସାଙ୍ଗେ। ତାପରେ ସୃଷ୍ଟି ଗାଧେଇ ପାଧେଇକି, ସକାଳୁ ଯେହେତୁ ଜଳଖିଆ ଖାଇଥିଲା, ଗାଧେଇକି ଯାଉନି ଯେଉଁ, ଆସି ତାକୁ ଭୋଗ ଦେଲି। ଭୋଗ ଚା ଟିକେ ଖାଇସାରିବି, ତାପରେ ସୃଷ୍ଟିକୁ ଖାଇବାକୁ ଦେବି। ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ତାପରେ ସୃଷ୍ଟିକି ଖୁଆଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ସୃଷ୍ଟିକି ଟିକେ ଖୁଆଇଦେବା। ଦେଖନ୍ତୁ, ସୃଷ୍ଟିର ଯାହା ଦେଲେ ବି ତାର ଚକଟା ଗିଳା। ମ୍ୟାଗି ଛଡ଼ା ଆଉ ଚକୋଲେଟ୍ ଛଡ଼ା ହାତରେ କେଉଁ ଜିନିଷ ଖାଇବାର ନାହିଁ।
ହଁ ବାବୁ, ପଖାଳ ଖାଇନି କି?
କେମିତି ହେଇଛି?
ଭଲ।
ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ঠিক আছে? তো আপনার কমেন্ট করলে আমি খুবই খুশি হব। आप लोग अगर कमेंट करोगे कुछ भी, आपको जो लगा लगा या लगी, अच्छा बुरा जो भी है, आप लोगों का कमेंट के लिए मैं अभी वेट कर रही हूँ। तो आज तक के लिए टाटा, बाय बाय, ଜୟ ଜଗନ୍ନାଥ, ରହୁଛି, ନମସ୍କାର।